ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସ। 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରତିଷ୍ଠା ହୋଇଥିଲା ଏବଂ ତାର ଯିଏ ସଭାପତି ଥିଲେ ଭାରତ ରତ୍ନ, ଭାରତ ଗୌରବ ଅଟଳ ବିହାରୀ ବାଜପେୟୀ। ତାଙ୍କର ଯୋଉ ଅବଦାନ, ସେ ଯୋଉ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯାହା ସେ ଯୋଜନା କରିଛନ୍ତି, ତାହାର ଆଜି ଓଡ଼ିଶାରେ ପ୍ରତିଫଳିତ ହୋଇଛି।
ଆଉ 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାରା ଭାରତ ବର୍ଷରେ ଆମର ଏଇଟା ପାଳନ କରାଯାଉଛି ଏବଂ ମାହାଙ୍ଗାରେ ମଧ୍ୟ ଆଜି ପାଳନ କରାଯାଇଥିଲା। ଏହାର ଆଭିମୁଖ୍ୟ, ଆମେ ପ୍ରତ୍ୟେକ କର୍ମକର୍ତ୍ତା ତାଙ୍କର ଘରେ ପତାକା ଲଗାଇବେ ଏବଂ ପାଳନ କରିବେ। ଆଉ ଯେପରି ଦଳକୁ ସଶକ୍ତ କରିହେବ, ସୁଦୃଢ଼ କରିହେବ ଏବଂ ଯାହା ସରକାରୀ ଯୋଜନା ଅଛି ସର୍ବସାଧାରଣରେ ପହଞ୍ଚି ପାରିବ ଏବଂ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ, ଏହା ହେଉଛି ଆମର ଯୋଜନା। ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ଭଲ ପ୍ରଦର୍ଶନ କରିବ।
ପ୍ରଥମତଃ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ 47ତମ। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆମର ପତାକା ଉତ୍ତୋଳନ କରାଯାଇ ଏହି କାର୍ଯ୍ୟକ୍ରମକୁ ଆମେ ଆଜି ଶୁଭାରମ୍ଭ କରିଛୁ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ପ୍ରକାର ଏ 3 ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସ୍ୱଚ୍ଛ ଭାରତ, ହସ୍ପିଟାଲରେ ଫଳ ବଣ୍ଟନ, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ଧୀରେ ଧୀରେ କରାଯିବ। ଏବଂ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ ଅଗଣିତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଧନ୍ୟବାଦ। ସେମାନଙ୍କର ଅଶେଷ ପରିଶ୍ରମ ଏବଂ ତାଙ୍କର ନିଷ୍ଠା ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ଏହି ସ୍ତରରେ ପହଞ୍ଚୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଯିବ, ଏହି ସଂକଳ୍ପ ନେଇ ଆମେ କାମ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ଉପଯୁକ୍ତ ସ୍ଥାନରେ ନେଇକି ପହଞ୍ଚେଇବୁ।
ଆଚ୍ଛା, ମାହାଙ୍ଗା ନିର୍ବାଚନ ମଣ୍ଡଳ ଯେତେ ହସ୍ପିଟାଲ ଅଛି ଏବଂ ଯେକୌଣସି ଅଛି ଆପଣଙ୍କର ସଂସ୍ଥା, କାର୍ଯ୍ୟକ୍ରମ ହବ ଯୋଉ ସ୍ୱଚ୍ଛ ଭାରତରେ ସବୁ ସାମିଲ ହେବେ?
ଦେଖନ୍ତୁ, ଆମର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ମଣ୍ଡଳ ସଭାପତି ମାନେ ସେସବୁ କାର୍ଯ୍ୟକ୍ରମକୁ ଦେଖିବେ। ମୁଁ ବି ବହୁତ ଜାଗାରେ କାର୍ଯ୍ୟକ୍ରମରେ ଯୋଗ ଦେବି।
ଆଗକୁ
ପଞ୍ଚାୟତ ଇଲେକ୍ସନ ଯେତେବେଳେ ଆସିବ, ତା ପାଇଁ ଆମର ପ୍ରସ୍ତୁତି ଅଛି। ଆମେ ପ୍ରସ୍ତୁତ ହେଇକି ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଥାଏ। ତ ସେଥିରେ କୌଣସି ଆମର ମନରେ କୌଣସି ଦ୍ୱିଧା ନାହିଁ। ଯେତେବେଳେ ଇଲେକ୍ସନ ଆସିବ, ତାହେଲେ ଆମେ ତାକୁ ସମ୍ମୁଖୀନ ହେବୁ ଏବଂ ଭାରତୀୟ ଜନତା ପାର୍ଟି ଏଠି ଭଲ ରେଜଲ୍ଟ କରିବ।
ମାହାଙ୍ଗାରେ
ତାର କଥା ଆପଣମାନେ କହିବେ ଏବଂ ସାଧାରଣ ଜନତା କହିବେ। ଭାରତୀୟ ଜନତା ପାର୍ଟି ତାର କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟିର କାମରେ କେତେ ଦୂର ଲୋକ ସନ୍ତୁଷ୍ଟ ଅଛନ୍ତି କଣ।
Hallmark ornaments, ସ୍ୱପ୍ନରୁ ସତ ଯାଏ।